ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଦୁର୍ଗାଦାସପୁର ଡାକଘର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ସାତଶଙ୍ଖରେ ପହଞ୍ଚିବା ପରେ ପିପିଲି ବିଜେପି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଏହି ଅବସରରେ ଦୁର୍ଗାଦାସପୁରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏହି ଡାକଘର ଗ୍ରାମାଞ୍ଚଳ ଲୋକଙ୍କ ସମସ୍ୟା ସମାଧାନ କରିବ ବୋଲି କହିଥିଲେ ବିଜେପି ନେତା ସମ୍ବିତ ପାତ୍ର। ଓଡ଼ିଶାରେ ପ୍ରାୟ ୫୬୬ଟି ନୂତନ ଡାକଘର ନିର୍ମାଣ ହେବ ବୋଲି କୁହାଯାଇଛି। ଏଠାରେ ଝିଅମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହି ଅବସରରେ ITDC chairman Sambit Patra, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଚିଫ୍ ପୋଷ୍ଟାଲ ଜେନେରାଲ ଶୁଭ୍ରେନ୍ଦୁ ସ୍ୱାଇଁ, ବରିଷ୍ଠ ଡାକ ଅଧୀକ୍ଷକ ରତନ ଜାନା, ଭାବନୀ ପ୍ରସାଦ ମିଶ୍ର, ସମାଜସେବୀ ଆଶ୍ରିତ ପଟ୍ଟନାୟକ, ସରପଞ୍ଚ ବିଭୂତିଭୂଷଣ ରଥ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରକାର ଗ୍ରାମ ଗାଁକୁ ଦେଶ ଦୁନିଆ ସାଙ୍ଗେ ଯୋଡ଼ିବାର ଗୋଟିଏ ନୂଆ ଝରକା ଏଠି ତିଆରି ହେଲା। ଟେକ୍ନୋଲୋଜିର ସମୟ ଆସିଲାଣି। ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଗୁଡ଼ିକ ବହୁତ ଆଧୁନିକକରଣ ହେଉଛି। ଦୁର୍ଗାଦାସପୁର ବି ଏ ଭିତରେ ଲାଭ।
ତେଣୁ ଆମେ ଆଜି ଅନୁଭବ କଲୁ, ଅଞ୍ଚଳବାସୀ ଅନୁଭବ କଲେ, ଧର୍ମେନ୍ଦ୍ର ଭାଇ କଥା ଦେଇକି ଯାଇଥିଲେ, ଆଜି ପୋଷ୍ଟ ଅଫିସ ବହୁତ ଜଲ୍ଦି ଇନାଗୁରେସନ ହେଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗକୁ ସବୁ ଅପୂରଣୀୟ କାର୍ଯ୍ୟ ରହିଛି, ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ଅପୂରଣୀୟ ରହିଛି ସେ କାର୍ଯ୍ୟ ଆଗକୁ ହେବ।